ସୂଚନା ମିଡିଆ, ଖବରର ମାଧ୍ୟମ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍.ଏ.ସି ରେ ପୁନର୍ବାର ନିର୍ବାଚନ ମତଦାନ ପ୍ରକ୍ରିୟା ହୋଇଯାଇଛି। ସୂଚନା ମୁତାବକ, ପୂର୍ବରୁ ହୋଇଥିବା ନିର୍ବାଚନ ମତଦାନ ପ୍ରକ୍ରିୟାରେ କେତୋଟି ବୁଥରେ ଇଭିଏମ୍ ମେସିନ୍ ଭଙ୍ଗାରୁଜା ହୋଇଥିଲା ଏବଂ ନିର୍ବାଚନ ହିଂସାକାଣ୍ଡ ଘଟିଥିଲା। ତେଣୁକରି ପୁନର୍ବାର ନିର୍ବାଚନ ହେବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ଅଧିକାରୀ। ସେ ନିର୍ଦ୍ଦେଶ ଅନୁଯାୟୀ ପୁଣି ଦ୍ୱିତୀୟ ଥର ପାଇଁ ନିର୍ବାଚନର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ମତଦାନ ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମସ୍ତ 6ଟି ବୁଥରେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ୱାର୍ଡରେ ଆବଶ୍ୟକୀୟ ପୋଲିସ ମୁତୟନ କରାଯାଇଥିଲା।
ମୁଁ ବିଶ୍ୱରଞ୍ଜନ ସାମଲ, 2 ନମ୍ବର ୱାର୍ଡ଼, ବୁଥ୍ ନମ୍ବର 3ରୁ କହୁଛି। ଆଜିକାର ଯେଉଁ ରିପୋଲିଂ ହେଉଛି, ଏଠାକାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ଠାକ୍ ଅଛି। ଲୋକମାନେ ଠିକ୍ ଭାବରେ ଭୋଟ ଦେଉଛନ୍ତି। ଅବଶ୍ୟ ଲେଡ଼ିସ୍ମାନଙ୍କର ଟିକେ ଭିଡ଼ ରହୁଛି ଆଉ ଶାନ୍ତି ଶୃଙ୍ଖଳା ସହିତ ଆଜିକାର ଭୋଟଟି ପରିଚାଳନା ହେଉଛି।
ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।